ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମହାନବମୀ ପୂଜା, ଅର୍ଥାତ୍ ମହାମାୟାଙ୍କ ଆଜି ମହାନବମୀ ପୂଜା। ରାଜଧାନୀ ଭୁବନେଶ୍ୱର ଅନେକ ପୂଜା ପେଣ୍ଡାଲରେ ଆଜି ସକାଳୁ ସକାଳୁ ଦର୍ଶକଙ୍କ ଭିଡ଼ ଜମିଛି। ଭକ୍ତମାନେ ମାଙ୍କୁ ଦର୍ଶନ କରି ଭାବବିଭୋର ହୋଇ ଉଠୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଝାରପଡ଼ା ଦୁର୍ଗା ପୂଜା ସମିତିରେ। ଏ ହେଉଛି ପୁରୁଣା କମିଟିର ପୂଜା ପ୍ରିପାରେସନ୍। ଆପଣ ଦେଖୁଥିବେ କେଉଁଭଳି ଭାବରେ ପ୍ରସ୍ତୁତି ହୋଇଛି। ଆଜି ମହାମାୟାଙ୍କ ମହାନବମୀ ପୂଜା ସ୍ୱତନ୍ତ୍ର ନୀତିକ୍ରାନ୍ତି ସହିତ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ଆଜି ଆହୁରି ସୁସଜ୍ଜିତ ହୋଇଛି ଝାରପଡ଼ାର ପୁରୁଣା ଦୁର୍ଗା ପୂଜା ସମିତି। ଆପଣଙ୍କୁ ଏ ଦୃଶ୍ୟଗୁଡ଼ିକ ଦେଖାଇବାକୁ ଚାହିଁବି। ସବୁଆଡ଼େ ସୁନେଲି ସୁନେଲି ଲାଗୁଛି, ଅର୍ଥାତ୍ ଏ ଦୃଶ୍ୟଗୁଡ଼ିକ ଆପଣ ଥରେ ଦେଖିଲେ ନିହାତି ରୂପେ ଅନୁମାନ କରିପାରୁଥିବେ, ପୂଜା ହୁଏତ ଦୁଇ ଫାଳ ହୋଇଯାଇଛି, କିନ୍ତୁ ସେମାନଙ୍କ ମଧ୍ୟରେ ସେଇ ଭକ୍ତିମୟ ଭାବଧାରା କମି ନାହିଁ, ମିଳିମିଶି ପୂଜା କରୁଛନ୍ତି। ହୁଏତ କମିଟି ସଦସ୍ୟମାନଙ୍କର ଟିକେ ସଂଖ୍ୟା କମ୍ ରହିଛି, କାରଣ ଯେହେତୁ ଗୋଟିଏ ଅଞ୍ଚଳରେ ଦୁଇ ଦୁଇଟି ସ୍ଥାନରେ ପୂଜା ହେଉଛି, ଟିକେ କର୍ମବଳ ହଜିଯାଇଛି, କିନ୍ତୁ ସେମାନଙ୍କ ମଧ୍ୟରେ ଉଚିତ ସମନ୍ୱୟ ସହିତ ଆଜି ପୁଣି ଥରେ ମହାମାୟାଙ୍କ ପୂଜା ଆଉ ଗୋଟେ ପ୍ରାଇଭେଟ୍ ପ୍ଲଟ୍ରେ ହେଉଛି ଏବଂ ପୁରୁଣା ପୂଜା କମିଟି ସମ୍ପୂର୍ଣ୍ଣ ରୂପରେ ଏଥର ଭକ୍ତମାନଙ୍କୁ ବାନ୍ଧି ରଖିବା ପାଇଁ ନୂଆ ନୂଆ ପ୍ରୟାସ କରିଛି। ଏବଂ ତା ସହିତ ଆପଣ ଦେଖିବେ, ମାଆଙ୍କର ମେଢ଼ ମଧ୍ୟ ସେତିକି ସୁସଜ୍ଜିତ ହୋଇଛି ଏବଂ ସମସ୍ତଙ୍କୁ ବେଶୀ ଆକର୍ଷିତ କରୁଛି। ସବୁ ଭକ୍ତମାନେ ବିମୋହିତ ହେଉଛନ୍ତି ମାଆଙ୍କର ଏଇ ଦୃଶ୍ୟକୁ ଦେଖି। ନିଶ୍ଚିତ ରୂପରେ ଆମେ ମଧ୍ୟ ସେଇ ମହାମାୟା ଜଗତଜନନୀ ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀଙ୍କ ସେଇ ମୃଣ୍ମୟୀ ମୂର୍ତ୍ତିଟିକୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆଜି ମହାମାୟାଙ୍କ ମହାନବମୀ ପୂଜା, ଅର୍ଥାତ୍ ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କର ନବମୀ ପୂଜା ହେଉଛି। ଆମେ ବର୍ତ୍ତମାନ ଅଛୁ ଝାରପଡ଼ା ଦୁର୍ଗା ପୂଜା କମିଟିରେ। ପୁରୁଣା କମିଟି ବହୁତ ଧୁମଧାମ ଏବଂ ବହୁତ ରୋମାଞ୍ଚକର ଭାବେ ଏଥର ପୂଜା କରୁଛି ମା ଦୁର୍ଗାଙ୍କୁ ଏବଂ ଆମ ସହିତ ଅଛନ୍ତି କମିଟି ମେମ୍ବର। ଭାଇ, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। ଏ ବର୍ଷ ପୂଜା ପ୍ରଣାଳୀ କେମିତି କ'ଣ ରହିଛି ଝାରପଡ଼ାରେ?
ଆମର ଏଇଟା 15 ବର୍ଷରେ ପଦାର୍ପଣ କରିଛି। ବିଗତ 14 ବର୍ଷରେ ଯେଉଁ ଆପଣମାନେ ଦେଖି ଆସୁଥିଲେ ଯେଉଁ ପୂଜା, ଅବଶ୍ୟ ଆମର କିଛି ରାଜନୀତି କ୍ଷେତ୍ରରୁ, ପଲିଟିକାଲ ଇସ୍ୟୁରୁ ସେମାନେ ପୂଜାଟାକୁ ଦୁଇ ଭାଗ କରିଦେଇଛନ୍ତି। ତା ସତ୍ତ୍ୱେ ବି ଆମେ ଯେହେତୁ ପୁରୁଣା କମିଟି, ଆଜିକି 15 ବର୍ଷ ହେଲା ପୂଜା କରିଆସୁଛୁ। ଏଇଟା ଆମର ସ୍ଥିତିମାନ ପ୍ଲଟ୍ ଉପରେ ଆମକୁ ନିଜେ ପୂଜା କରିବାକୁ ପରମିସନ୍ ଦେଇଥିଲେ। ସେ କହିଥିଲେ ଯେ ପ୍ରାଇଭେଟ୍ ପ୍ଲଟ୍ ଉପରେ ଆପଣ ପୂଜା କରିବେ। ସେଇଟାକୁ ଆମର 63 NR stay ହେଇଛି ମଣ୍ଡପଟି, ପୁରୁଣା ମଣ୍ଡପ। ସେଥିପାଇଁ ଆମେ ଆଜି ନିଜ ସ୍ଥିତିମାନ ପ୍ଲଟ୍ ଉପରେ ଆମେ ପୂଜା କରୁଛୁ। ଆପଣ ଦେଖିଥିବେ, ବିଗତ ବର୍ଷ ଅପେକ୍ଷା ଆମେ ଏ ବର୍ଷ ଗୋଟେ ଆକର୍ଷଣୀୟ କରିଛୁ, ସୁନେଲି ସୁନେଲି କରିଛୁ। ମାଆଙ୍କର 6 କିଲୋରୁ ଉର୍ଦ୍ଧ୍ୱରେ ଆମେ ସୁନା ଅଳଙ୍କାର ମାଆଙ୍କ ପାର୍ଶ୍ୱଦେବୀଙ୍କର ବି କରିଛୁ। 18 କେଜିର ଉର୍ଦ୍ଧ୍ୱ ରୂପା ଆଉ ଚାନ୍ଦିରେ ମାଆଙ୍କର କରାଯାଇଛି ଆଜି।
ସାର୍, ବଡ଼ ତୋରଣରୁ ଏଥର ଟିକେ ଫେଲ୍ ମାରିଯାଇଛି ପୁରୁଣା କମିଟି। ବଡ଼ ତୋରଣ ଦେଖିବାକୁ ମିଳୁନାହିଁ, ଆକର୍ଷଣୀୟ ସାଜସଜ୍ଜା ମଧ୍ୟ ନାହିଁ, କେବଳ ସୁନେଲି ସୁନେଲି ଆପଣ କରୁଛନ୍ତି।
ନା ନାଇଁ, ଆକର୍ଷଣ କେମିତି ହେଇନି? ମାଆଙ୍କର ଆମେ ଅଳଙ୍କାର ଯେଉଁ କରିଛୁ, ସେଇଟା ଯେଉଁ ଓଡ଼ିଶାବାସୀ ନିଜେ କହିବେ। ଆଉ ତୋରଣ ଟିକେ ଛୋଟ ହୋଇଯାଇଛି, କିନ୍ତୁ ଆପଣ ଦେଖିବେ ଆଉ ଆକଳନ କରନ୍ତୁ, ବାକି ମାଆଙ୍କର ଯେଉଁ ଉଚ୍ଚତା ଥିଲା, ଉଚ୍ଚତାରେ ମୂର୍ତ୍ତି ହୁଏ, ତାଙ୍କର ଯେଉଁ ମେଢ଼ ଯେଉଁ ସାଇଜ, ତାଙ୍କର ପୀଠ ଯେଉଁ ଭଳିଆ, ଆମର ମଣ୍ଡପ ଯେଉଁ ସାଇଜ, ସବୁ ସେମ୍ ଅଛି। କିଛି କେଉଁଥିରେ ଊଣା କରାଯାଇନାହିଁ। ଖାଲି ଆମର ତୋରଣଟା ଟିକେ କମ୍ ହେଇଯାଇଛି।
ଅପରପକ୍ଷରେ ନୂଆ କମିଟି ଏଥର ବେଶ ଧୁମଧାମରେ ପୂଜା କରୁଛି। ସେମାନଙ୍କର ବଡ଼ ତୋରଣ ରହିଛି, ଲାଇଟ୍ ମଧ୍ୟ ଚାରିଆଡ଼େ ଲାଗିଛି। ଏଥିରେ ଟିକେ ପୁରୁଣା କମିଟି ଟିକେ ପଛୁଆ ରହିଯାଇନି ଆପଣଙ୍କୁ ଲାଗୁଥିବ?
ସେଇଟା ଆମକୁ କି ଆପଣଙ୍କୁ ପ୍ରଥମରୁ କହିଛି, ଏଇଟା କିଛି ରାଜନୀତି ଲୋକମାନେ ଏଇଟାକୁ ଦିଫାଳ କରିଛନ୍ତି। ସେଥିପାଇଁ ଆମକୁ ଟିକେ ପରମିସନ୍ ମିଳିଲା ନାହିଁ। ସେମାନେ ସରକାର ତାଙ୍କର, ଯେହେତୁ ସରକାର ତାଙ୍କର ଅଛି, ଆମକୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲା ନାହିଁ। ସେଥିପାଇଁ ଆମର ଟିକେ ସଜାସଜି କମି ଯାଇଥିବ ନା, ଆଉ ସବୁଥିରେ ଠିକ୍ ଅଛି।
ଆଜି ଚତୁର୍ଥ ଦିନରେ ପୂଜା ପହଞ୍ଚିଲାଣି, ଷଷ୍ଠୀରୁ ଆରମ୍ଭ ହୋଇଛି। ଆଜି ଯେହେତୁ ମହାମାୟାଙ୍କ ମହାନବମୀ ପୂଜା, କ'ଣ ସବୁ ପୂଜା ବିଧି ରହିଛି? ପାରମ୍ପରିକ ରୀତିନୀତି ଅନୁଯାୟୀ କ'ଣ ସବୁ ଆଜି କାର୍ଯ୍ୟକ୍ରମ ଅଛି?
ଆଜି ଆମର ଅବିକା ପୂଜା ଜଷ୍ଟ ଏବେ ନବମୀ ପୂଜା ସରିଲା। ଅବିକା କୁମାରୀ ଉତ୍ସବ ହେବ, କୁମାରୀମାନେ ପୂଜା ପାଇବେ ଏବେ। ତାପରେ ପରେ ଆମେ ସନ୍ଧ୍ୟାରେ ରଖିଛୁ ଆକର୍ଷଣୀୟ ଆମର ହାଲୁଆ ଭୋଗ ହୁଏ, ଯେଉଁଟାକି ମାଆଙ୍କର ସେଇଟା ସବୁଠୁ ଆକର୍ଷଣୀୟ ସେ ଭୋଗ, ସେଇଟା ଆପଣ ସନ୍ଧ୍ୟାବେଳେ ପାଇବେ। ପୂଜା ନୀତି ନିୟମ ଯେମିତି ହେବା କଥା ଚାଲିଛି।
ଏବେ କୁମାରୀମାନେ ଆସିକି ପୂଜା କରିପାରିବେ?
ଅବିକା କୁମାରୀମାନେ ଆସିବେ, ପୂଜା ଆରମ୍ଭ ହେବ।
ସିଏ ଗୋଟେ ସ୍ୱତନ୍ତ୍ର ନୀତିକ୍ରାନ୍ତି ବୋଧ ହୁଏ ଝାରପଡ଼ା ଦୁର୍ଗା ପୂଜା କମିଟି।
ହଁ, ଏଇଟା ଆମର ସ୍ୱତନ୍ତ୍ର ପୂଜା ଏଇଟା।
ଯେଉଁ ସୁନା ଅଳଙ୍କାର କଥା ମନକୁ କାହିଁକି ଆସିଲା? କାରଣ ଆପଣ ସବୁ ପ୍ରତିବର୍ଷ ହୁଏତ ଏମିତି ସୁନା ଅଳଙ୍କାରରେ ମାଆଙ୍କୁ ଝଲସୁନଥାନ୍ତି, କିନ୍ତୁ ଏ ବର୍ଷ ଟିକେ ସୁନା ଅଧିକ ଲଗାଇଛନ୍ତି, ରୂପା ମଧ୍ୟ ଅଧିକ ଲାଗିଛି ମାଆଙ୍କ ପାଇଁ।
ନା, ଆମର ଥିଲା, ଆମେ ଅଳଙ୍କାର କରିବା ପାଇଁ ପ୍ଲାନିଂ ଥିଲା, ସେଇଟା ଆମର ସଭାପତି ଡିସିସନ୍ ନେଇଛନ୍ତି। ଆଉ ଯେଉଁଟା ଡିସିସନ୍ ନେଇଛନ୍ତି ହୁଏତ ଭଲ ନେଇଥିବେ, ସେଇଟା ସଭାପତି କହିବେ।
ସ୍ଥାନ ମଧ୍ୟ ବହୁତ ବଡ଼ ନାହିଁ, ବହୁତ ଛୋଟ ପରିସର ମଧ୍ୟରେ ପୂଜା ହେଉଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ତ ପ୍ରଶ୍ନ ଉଠୁଥିବ, ଆପଣ କେମିତି ସବୁ ନିୟନ୍ତ୍ରଣ କରୁଛନ୍ତି?
ଆମର ଯେମିତି କମିଶନରେଟ୍ ପୋଲିସ ଆମକୁ ପୋଲିସ ଫୋର୍ସ ଦେଇଛନ୍ତି, ତା ସତ୍ତ୍ୱେ ଆମର ଭଲେଣ୍ଟିୟର ମାନେ 200ରୁ ଉର୍ଦ୍ଧ୍ୱ ଅଛନ୍ତି, ମହିଳା ଭଲେଣ୍ଟିୟର ମାନେ ବି ଆମର 100ରୁ ଉର୍ଦ୍ଧ୍ୱ ଅଛନ୍ତି। ତା ସହିତ ଆମର ସିକ୍ୟୁରିଟି ଗାର୍ଡ଼ ବି ରଖିଛୁ, ଗନମ୍ୟାନ୍ ରଖିଛୁ। ସୁରକ୍ଷିତ ଯେମିତି ରହିବା କଥା ମାଆଙ୍କୁ ଆମେ ସେମିତି ଦେଇଛୁ।
ନିଶ୍ଚିତ ରୂପେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ମାଆଙ୍କର ସେଇ ମୃଣ୍ମୟ ମୂର୍ତ୍ତିଟିକୁ ଦେଖାଇବେ। ମା କେତେ ସୁନ୍ଦର ଭାବରେ ସୁନା ଓ ଚାନ୍ଦି ଅଳଙ୍କାରରେ ସଜ୍ଜିତ ହୋଇ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହାନବମୀରେ ପାଖାପାଖି 6 କେଜିର ସୁନା ଏବଂ 18 କିଲୋଗ୍ରାମରୁ ଉର୍ଦ୍ଧ୍ୱ ରୂପାରେ ମାଆଙ୍କର ମୂର୍ତ୍ତିଟିକୁ ନିର୍ମାଣ ହୋଇଛି ଏବଂ ମାଆଙ୍କର ମୂର୍ତ୍ତିଠାରୁ ତାଙ୍କର ଯେଉଁ ରହିଛି ମୁକୁଟ ଏବଂ ତା ପାରୁ ପର୍ଯ୍ୟନ୍ତ ସବୁଠି ସୁନା ଲାଗିଛି ଏବଂ ତା ସହିତ ଯେଉଁ ମେଢ଼ ମଧ୍ୟ ରହିଛି ତାହା ମଧ୍ୟ ରୂପାରେ ସଜାଯାଇଛି। ଏବଂ ଏତେ ସୁନା ଅଳଙ୍କାରରେ ସୁସଜ୍ଜିତ ହୋଇ ଯେତେବେଳେ ଆଜି ମହାମାୟା ଜଗତଜନନୀ ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କ ମଧ୍ୟରେ ସେଇ ଭକ୍ତିମୟ ଭାବଧାରା ଆହୁରି ଜାଗ୍ରତ ହୋଇଉଠିଛି। କାରଣ ସେମାନେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଆଜି ମହାମାୟାଙ୍କର ମହାନବମୀ ପୂଜାରେ ଟିକିଏ ମାଆଙ୍କର କରୁଣା ଲାଭ କରିବା ପାଇଁ ଏବଂ ଟିକିଏ ଆଶିଷ ଭିକ୍ଷା କରିବା ପାଇଁ। ଆପଣଙ୍କୁ ଏ ଭିଡ଼ ମଧ୍ୟ ଦେଖାଇବାକୁ ଚାହିଁବି। ହୁଏତ ଏବେ ବାହାରେ ବର୍ଷା ହେଉଛି, କିନ୍ତୁ ଏଇ ବର୍ଷାକୁ ସେମାନେ ଖାତିର ନକରି ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି। କାରଣ ଆଜି ଯେହେତୁ ମହାନବମୀ ପୂଜା, ଆଉ ଦିନଟିଏ ମାତ୍ର ମା ପୂଜା ପାଇବେ, ତା ପରବର୍ତ୍ତୀ ସମୟରେ ମା ମେଲାଣି ନେବେ। ଏ ଦୃଶ୍ୟ ଆପଣଙ୍କୁ ଦେଖୁଥିବେ, ଭକ୍ତମାନେ ବହୁତ ଦୂରରୁ ଆସିଛନ୍ତି ଏବଂ ମାଆଙ୍କୁ ସେମିତି ଚାହିଁ ରଖିଛନ୍ତି, ଆଖି ଲାଖି ଯାଉଛି ଆଜି ଦୁର୍ଗତି ନାଶିନୀଙ୍କୁ ଦେଖି। ନିଶ୍ଚିତ ରୂପରେ ଜଣେ ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। ଭଉଣୀ, କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଜୟଦେବ ବିହାରରୁ।
ଜୟଦେବ ବିହାରରୁ ଆସିଛନ୍ତି ଝାରପଡ଼ା। କେମିତି ଲାଗୁଛି ଏ ପୂଜା କମିଟିର ପ୍ରସ୍ତୁତି?
ଭଲ ହେଇଛି, ବହୁତ ଭଲ ହେଇଛି। ଯେଉଁ ସିଷ୍ଟମ୍ ବହୁତ ଭଲ ସେ ଇଏ କରିଛନ୍ତି ଲୋକଙ୍କୁ ଖରା ଗରମକୁ ନେଇକି, ଯେମିତି ଲୋକଙ୍କ ପାଇଁ ଲୋକ କେମିତି ସୁବିଧାରେ ଦେଖିବେ ତା ପାଇଁ ବହୁତ ଭଲ ଲାଗିଲା ଇଏ କରି।
ଏ ଯେଉଁ ସୁନା ଚାନ୍ଦି ଅଳଙ୍କାର ଏବଂ ତା ସହିତ ମେଢ଼ ମଧ୍ୟ ପସ୍ତରେ ଲାଗିଛି, ସେଥିରେ ରୂପା ମଧ୍ୟ ଖଞ୍ଜା ଯାଇଛି, ଏ ଯେଉଁ କାରୁକାର୍ଯ୍ୟ କେମିତି ଆପଣଙ୍କୁ ଫିଲ୍ ହେଉଛି?
ତାଙ୍କର ତ ପ୍ରତିଟି ରୂପ ଅବର୍ଣ୍ଣନୀୟ, ତାଙ୍କ ବିଷୟରେ କ'ଣ କହିଯାଏ, ସେ ବହୁତ ସୁନ୍ଦର।
ଆପଣ ପ୍ରତିବର୍ଷ ଆସନ୍ତି?
ହଁ, ମୁଁ ଏଇଠି ତ ରହୁଛି ତ।
ଏ ବର୍ଷ ଭୁବନେଶ୍ୱର କେଇଟା ପୂଜା ପେଣ୍ଡାଲ ବୁଲିଲେଣି?
ଏଇଟାକୁ ନେଇକି ତ 4 ନମ୍ବର।
କାହିଁ ଏତେ ପଛ ପଡ଼ିଯାଇଛନ୍ତି?
ଏକ୍ଜାମ୍ ପଢ଼ାପଢ଼ି ଚାଲିଛି ନା, ତ ତା ହିସାବରେ ସମୟ ହେଉନି।
ସାଣ୍ଡପୁର, ସାମନ୍ତପୁର।
ମାଆଙ୍କୁ ଦର୍ଶନ କଲେଣି? କ'ଣ ମାଗିଲେ?
ହଁ, ପାଠ ଦିଅ।
କ'ଣ ପାଠ ମାଗିଲେ?
ଭଲ ପଢ଼େ।
ହଁ, ସେ ଆପଣ କେଉଁଠୁ ଆସିଛନ୍ତି?
ସାମନ୍ତରାପୁର।
ଖୁସି ଲାଗୁଛି ଝାରପଡ଼ାରେ ମାଆଙ୍କୁ ଦର୍ଶନ କରି। କ'ଣ ଆଜି ଆଶିଷ ଭିକ୍ଷା କଲେ?
ବହୁତ ଭଲ ଲାଗୁଛି। ମାଆଙ୍କୁ ତ ଦର୍ଶନ କରିବା ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ଭିକ୍ଷା କ'ଣ, ମା ଯାହା ଦେଉଛନ୍ତି ସବୁ ଭଲ ପାଇଁକା ହିଁ ଦେବେ। ଆଉ ମାଗିବୁ କ'ଣ ତାଙ୍କୁ? ଆଉ ସବୁ ଲୋକଙ୍କର ଭଲ ହଉ, ସବୁ ଲୋକଙ୍କ ଭିତରେ ତ ଆମେ ବି ଯାଉଛେ ନା, ତେଣୁ ସମସ୍ତଙ୍କର ଭଲ କରିବା ମାଗୁଛୁ, ଏଇଆ ଆଉ କ'ଣ ମାଗିବୁ।
ଝାରପଡ଼ାରେ ଦୁଇ ଦୁଇଟି ସ୍ଥାନରେ ପୂଜା ହେଉଛି, ଗୋଟିଏ ପୁରୁଣା କମିଟି ଆଉ ଗୋଟିଏ ନୂଆ କମିଟି। ଆପଣ ଦୁଇଟା କମିଟି କତିକି ଗଲେଣି?
ନା, ଏବେ ଫାଷ୍ଟ ଟିକେ ଆସିଲୁ।
ଆଚ୍ଛା, ପୁଣି ନୂଆ କମିଟିର ପୂଜା ପ୍ରିପାରେସନ୍ ଦେଖିବେ ନା ନାହିଁ?
ଆଜ୍ଞା, ଦେଖିବୁ।
ଆଚ୍ଛା, କ'ଣ ଲାଗୁଛି, ପୁଣି ଆଗାମୀ ବର୍ଷ ଏମିତି ଭାଇଚାରା ସହିତ ଗ୍ରାମବାସୀ ମିଳିତ ହୋଇ ଗୋଟିଏ ଜାଗାରେ ପୂଜା କରିବେ?
ଆଜ୍ଞା, ଲାଗୁଛି ତ ସେମିତି।
ଆପଣ ପ୍ରତିବର୍ଷ ଆସନ୍ତି ଝାରପଡ଼ା?
ଆଜ୍ଞା, ପ୍ରତିବର୍ଷ।
ଭୁବନେଶ୍ୱର କେଇଟା ପୂଜା ପେଣ୍ଡାଲ ବୁଲିଲେଣି?
ଆମେ ତ ପ୍ରାୟ ବୁଲି ନଥିଲୁ, ଆମେ ଆଜି ଫାଷ୍ଟ ଆସିଲୁ ବୁଲିବାକୁ। ବୁଲିଲୁଣି, ଷ୍ଟେସନ ବଜାର ଯାଇଥିଲୁ, ଶହୀଦ ନଗର ଆଉ ରସୁଲଗଡ଼, ଆଉ ଏବେ ଝାରପଡ଼ା ଆସିଛୁ, ବୁଲିଲୁଣି।
ଏତେ ସାରା ପୂଜା ପେଣ୍ଡାଲ ବୁଲିଲେଣି, କାହାର ସାଜସଜ୍ଜା ଅଧିକ ଉଚ୍ଚକୋଟୀର ହୋଇଛି?
ସମସ୍ତଙ୍କର, ସେମିତି ତ କମ୍ପେୟାର କରିହେବନି, ସମସ୍ତଙ୍କର ଭଲ ହେଇଛି।
ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଦେଖିବା ପରେ ଆପଣଙ୍କ ମନ ଭିତରେ କେତେ ଭକ୍ତି ଆଜି ଆସିଲା?
ଭକ୍ତି ତ ବହୁତ ଅଧିକ ଅଛି। ମାଆଙ୍କ ଦୁର୍ଗାଙ୍କୁ ମୋତେ ବହୁତ ଭଲ ଲାଗେ, ଆଉ ସବୁ ଝିଅମାନେ ବି ଦୁର୍ଗାଙ୍କ ଭଳିଆ ହେବା ଦରକାର, ହେଲେ ହିଁ ଆମେ ହିଁ ଜିତିପାରିବା, ନହେଲେ ଆଜିକାଲି ସମାଜ ଆମକୁ ପଛରେ ପକାଇଦେବା।
ବହୁତ ସମୟ ଧରି ଅପେକ୍ଷା କଲେଣି, ମାଙ୍କର ଦର୍ଶନ ହୋଇପାରିଲା ନା ନାହିଁ?
ହଁ, ଦର୍ଶନ ହେଇପାରିଲାଣି, ବହୁତ ଭଲ ଦର୍ଶନ ବି ହେଲା। ଆଉ ଯେହେତୁ ଏ ପର୍ବଟା ପାରମ୍ପରିକ ପର୍ବ, ଆମ ଓଡ଼ିଶାରେ ବହୁତ ଭଲରେ ପାଳନ ହେଉଛି ସବୁ ବର୍ଷ, ଏ ବର୍ଷ ବି ବହୁତ ଭଲ ପାଳନ ହେଇଛି। ଆଉ ମୁଁ ସବୁ ପୂଜା ବୁଲିକିରି ବହୁତ ମନ ମୋର ଖୁସି ବି ଅଛି। ଆଉ ସବୁଠୁ ବଡ଼ କଥା ହେଲା ଆଜି ହେଉଛି ମୋ ଜନ୍ମଦିନ, ତେଣୁ ମୁଁ ପୂଜା ମଣ୍ଡପ ସବୁ ବୁଲିବାକୁ ଆସିଛି ଖୁସିରେ ଆଜି।
ଜନ୍ମଦିନରେ କ'ଣ ମାଗିଲେ ମାଙ୍କୁ?
ମୁଁ ଜନ୍ମଦିନରେ ମାଗିଲି ଯେ ସମସ୍ତଙ୍କର ମଙ୍ଗଳ ସଂସାରରେ, ନିଜର ଭଲ ହେବା ଆଗରୁ, ସେଇଟା ଆଗ, ସେଇଟା ସବୁଠୁ ଆଗ, ତେଣୁ ସେତିକି ମାଗିଲି।
ଏ ଯେଉଁ ଭିଡ଼ ଦେଖି ଆପଣଙ୍କୁ କ'ଣ ଲାଗୁଛି?
ଭିଡ଼ ଦେଖି ଭଲ ଲାଗୁଛି, ଖୁସି ଲାଗୁଛି। ଯାହା ଲୋକଙ୍କ ଭିତରେ ଏତେ ଆଗ୍ରହ ଅଛି, ସେମାନେ ଆସୁଛନ୍ତି ଦୂର ବାଟରୁ କଷ୍ଟ କରିକି ମାଆଙ୍କ ଦର୍ଶନ କରିକି ଯାଉଛନ୍ତି, ତେଣୁ ବହୁତ ଖୁସି ବି ଲାଗୁଛି। ଆଉ
ପୂର୍ବରୁ କେବେ ଝାରପଡ଼ା ଆସିଛନ୍ତି ଏମିତି ଦୁର୍ଗା ପୂଜା ସମୟରେ?
ଆସିଛି। ଏବେ ଏଇଟା ପୁରୁଣା କମିଟି ଦେଖିଲି, ନୂଆ କମିଟି ମୁଁ ଦେଖିନି, ଦେଖିବି। ଆଉ ଆଗକୁ ଯେତେ ମେଢ଼ ସବୁ ଦେଖିଛି କାଲି ପରଦିନ ଭିତରେ ସବୁ ବହୁତ ଭଲ ଥିଲା, ତ ସାଜସଜ୍ଜା ମଧ୍ୟ ବହୁତ ଭଲ ଥିଲା।
କ'ଣ ଲାଗୁଛି, ନୂଆ କମିଟି ପୁରୁଣା କମିଟି ପୁଣି ଥରେ ମିଶିଯିବେ, ଆଗାମୀ ବର୍ଷ ମିଶିକି ପୂଜା କରିବେ?
ମୁଁ ଆଶା କରୁଛି ମିଶିଯିବେ, ମିଶିଲେ ବି ଭଲ ହେବ।
ମଉସା, ଆପଣ କେଉଁଠୁ ଆସିଛନ୍ତି ଆଉ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଦେଖି କେମିତି ଲାଗୁଛି?
କିନ୍ତୁ ମୁଁ ଭୁବନେଶ୍ୱର ରୁହେ, ଘରଟା ହେଉଛି ବାଲୁଗାଁ। ବାଲୁଗାଁରୁ ଆସିଛି, ମୁଁ ରହୁଛି ଏଠି, ବୁଲାବୁଲି କରୁଛି ଆଉ।
ଭୁବନେଶ୍ୱରରେ ରହୁଛନ୍ତି, ପୂଜା ସମୟରେ ଝାରପଡ଼ା ଆସିଛନ୍ତି, ମାଆଙ୍କର ମୂର୍ତ୍ତି ଦେଖିଲେ ଏବେ ସୁନ୍ଦର ସୁନ୍ଦର ସାଜସଜା, ସବୁଆଡ଼େ ଖାଲି ସୁନେଲି ସୁନେଲି ଲାଗୁଛି।
ନା, ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ମେଢ଼ ଫେଢ଼ ସବୁ ଭଲ ହେଇଛି। ଏ ନୂଆ ପୁରୁଣା ଦୁଇଟାକ ଭଲ ହେଇଛି। ଆମେ ତ ସବୁଆଡ଼େ ବୁଲିଗଲାଣି, ତଥାପି ରସୁଲଗଡ଼ ଅପେକ୍ଷା ଏଇଟା ବି ବେଟର୍ ଲାଗୁଛି। ରସୁଲଗଡ଼ ଅଲଗା ଏଥିକ୍ସ ଅଛି, ଇଏ ଗୋଟେ ଅଲଗା ଏଥିକ୍ସର।
ସୁନ୍ଦର ସାଜସଜା ହୁଏତ ଟିକେ ଫିକା ପଡ଼ିଯାଇଛି, କାରଣ ବଡ଼ ତୋରଣ ନାହିଁ, କିନ୍ତୁ ଲାଇଟିଂ ସିଷ୍ଟମଟା ଠିକ୍ ହେଇଛି।
ନାଇଁ, ଲାଇଟିଂ ସିଷ୍ଟମ୍ is okay. ଏଇଟା ଦିନ ବେଳଟା ଜଣାପଡ଼ୁନି, ରାତି ହେଇଥିଲେ ଆହୁରି ବଢ଼ିଆ ଜଣାପଡ଼ନ୍ତା। ତଥାପି it is very good, very fine.
କିନ୍ତୁ ଟିକେ ନୂଆ କମିଟି ଅଧିକ ତତ୍ପରତା ପ୍ରକାଶ କରିନି?
ନା, ସେ ବିଷୟରେ ମୁଁ କିଛି ଜାଣିନି। ଆମେ ତ ଦେଖି ଆସୁଛୁ, କିଏ ନୂଆ କମିଟି ପୁରୁଣା କମିଟି ସେ ବିଷୟରେ ମୋର କିଛି ଧାରଣା ନାହିଁ। ତଥାପି it is okay, both the things are very good.
ସମସ୍ତେ ମାଆଙ୍କୁ ଆଜି ଦେଖିବା ପରେ ଭାବ ବିହ୍ୱଳ ଉଠୁଛନ୍ତି, କାରଣ ଆଜି ମହାମାୟୀଙ୍କ ମହାନବମୀ ପୂଜା, ଆଉ ଗୋଟିଏ ଦିନ ପୂଜା ପାଇବା ପରେ ମା ମେଲାଣି ନେବେ। ଆପଣ ଆଜିଠୁ କ'ଣ ମାଗିବେ ମାଆଙ୍କୁ?
ମାଆଙ୍କୁ କ'ଣ ମାଗେ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଦୁନିଆଟା କେମିତି ଭଲରେ ରହୁ। ଆମେ ଯେଉଁ ଯୁଦ୍ଧ ବିରତି କରିବା ପାଇଁ ଆମେ ଯେଉଁ ପ୍ରୟାସ ଚାଲିଛି ପୃଥିବୀ ସାରା, ସେଇଟା ପାଇଁ ମାଆଙ୍କର ଆଶୀର୍ବାଦ ହିଁ ଦରକାର। ସେଇଟା ହିଁ ଆମର ଲକ୍ଷ୍ୟ, ଆଉ କିଛି ଦରକାର ନାହିଁ।
ମାନେ ଅସ୍ତ୍ର ବିରୋଧ ଉଲ୍ଲଙ୍ଘନ ବି ଚାହୁଁଛନ୍ତି?
ନା, ଅସ୍ତ୍ର ନାହିଁ। ବର୍ତ୍ତମାନ ଯେମିତି ପରିସ୍ଥିତି ଉପୁଜୁଛି, ଆମେ ଭାବୁଛେ ୱାର୍ଲଡ ୱାର୍ ହେଇଯାଉଛି, ସେଥିପାଇଁ ଆମର ମାଆଙ୍କ ପାଖରେ ପ୍ରାର୍ଥନା ରହିବା ଦରକାର ଯେ ସମସ୍ତେ ବିଶ୍ୱ ଶାନ୍ତି ରହୁ। ସେଇଟା ହେଉଛି ଆମର ଲକ୍ଷ୍ୟ।
ମାଉସୀ, ଆପଣ କେଉଁଠୁ ଆସିଛନ୍ତି? ବହୁତ ସମୟ ଧରି ଅପେକ୍ଷା କଲେ।
ଗୋଟେ ମଉସାଙ୍କ ସାଙ୍ଗରେ ଆସିଛି। ମାଆଙ୍କୁ ଦେଖିଲେ ତ ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି। ମାନେ ଯେମିତି ବର୍ଷକୁ ଥରେ ନୂଆ ବର୍ଷ ପୁଣି ଆସିଲା ଭଳିଆ ଲାଗିଲା, ବହୁତ ଖୁସି।
ଆପଣଙ୍କୁ ମଉସା କେତୋଟି ପୂଜା ପେଣ୍ଡାଲ ବୁଲେଇ ଦେଖେଇଲେଣି?
ମୁଁ ଆଗରୁ 2 ଦିନ ତଳୁ ସବୁ ଜାଗା ଦେଖିଥିଲି, ଆଉ ଏବେ ଆଜି ମୁଁ ଆସିଛି 2ଟା ପେଣ୍ଡାଲ, ଫାଷ୍ଟଟା ଆଉ ସେକେଣ୍ଡଟା ଝାରପଡ଼ାରୁ 2ଟା ଦେଖିଛି। କିନ୍ତୁ ମାଆଙ୍କୁ ଦେଖିଲେ
ଆଖିରୁ ମଧ୍ୟ ଲୁହ ଆସିଯାଉଛି, କାରଣ ସେ ଭକ୍ତିମୟ।
ମାଆଙ୍କୁ କେବେ ଦେଖି ମିଳେ ଏମିତି ବର୍ଷକୁ ଥରେ? ଆର ବର୍ଷ ଥିଲେ ତ ପାଇବୁ, ଏ ବର୍ଷ କେମିତି ବିଦାୟ କରିବୁ ବୋଲି ସେଇଟା ମନ ଭିତରେ ପୁରା ଆତ୍ମାକୁ ମାନେ ବାଧି ଯାଉଛି। କିନ୍ତୁ ଆଉ ଗୋଟେ ଦିନ ମାତ୍ର ଅଛି, ସେକେଣ୍ଡ ଟାଇମ୍ ପୁଣି ପଳେଇ ଯିବେ ତା ବାସି ଦିନ, ଶୁକ୍ରବାର ଦିନ। ସେ ମାଆଙ୍କୁ ଆଉ ପାଇବେ କାହିଁ ବର୍ଷେ ପରେ?
ମା ଯେହେତୁ ପାଖକୁ ଆସିଛନ୍ତି, ଆଉ ଛାଡ଼ିବାକୁ ଚାହୁଁନାହାନ୍ତି।
ଇଚ୍ଛା ହୁଏନି। ମୁଁ ତ ଏମିତି ଆତ୍ମିକ, ମୁଁ ଧାର୍ମିକ, ଏଇସବୁ ପୂଜା ପାଠରେ ମୁଁ ପୁରା ମାହିର। ସେ କହିବାକୁ ଗଲେ ସବୁ ପୂଜା ପାଠ ମୋର ସବୁଦିନେ ଚାଲିଥାଏ। କିନ୍ତୁ ମାଆଙ୍କୁ ବର୍ଷକୁ ଥରେ ଲେଖା, ଆର ବର୍ଷ ଥାଏ କି ନଥାଏ, ଭଗବାନ ଚାହିଁଲେ ରଖିବେ, ନହେଲେ ନେଇପାରିବେ, କିନ୍ତୁ ଆଉ ଦେଖି ହେବନି ନା।
ବିଭିନ୍ନ ପୂଜା ପେଣ୍ଡାଲ ବୁଲିଲେଣି, ସବୁଠି ମଧ୍ୟ ପୂଜା କରୁଥିବେ, କେଉଁ ମେଢ଼ ଆପଣଙ୍କୁ ଅଧିକ ଆକର୍ଷିତ ଲାଗୁଛି?
ସେମିତି ନାହିଁ, ମୋର ସବୁ ସମାନ, ସବୁ ମାଆଙ୍କୁ ସମାନ ପୂଜା ମୋର ସବୁଠି ଦେଖିବାକୁ ଗଲା। ଆଉ କ'ଣ କହିବି, ମାଆଙ୍କ ଉପରେ କ'ଣ ଭରସା।
ନିହାତି ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ଭକ୍ତ ବହୁତ ଦୂରରୁ ଆସିଛନ୍ତି ଏବଂ ସେ ଆଜି ଭାବ ବିହ୍ୱଳ ହୋଇ ଉଠୁଛନ୍ତି, କାରଣ ଆଜି ଯେତେବେଳେ ମାଆଙ୍କର ମହାନବମୀ ପୂଜା, ଆସନ୍ତାକାଲି ବିଜୟା ଦଶମୀ ଏବଂ ପରବର୍ତ୍ତୀ ସମୟରେ ମା ମେଲାଣି ନେବେ, ସେଇ ଦୁଃଖକୁ ଯେତେବେଳେ ସେ ମନ ଭିତରେ ଭାବି ନେଉଛନ୍ତି, ସେ ମଧ୍ୟ କାନ୍ଦିବାକୁ ବାଧ୍ୟ ହେଉଛନ୍ତି। କାରଣ ଯେତେବେଳେ ମା ମେଲାଣି ନେବେ, ଏଇ ଭକ୍ତମାନେ କେବେ ବି ମାଆଙ୍କୁ ମେଲାଣି ଦେବାକୁ ଚାହାନ୍ତି ନାହିଁ। କାରଣ ଯେତେବେଳେ ଗୋଟିଏ ବର୍ଷ ପରେ ମା ପୁଣି ଥରେ ଆଗମନ କରିଛନ୍ତି ଧରାପୃଷ୍ଠକୁ, ସବୁଠି ସାଜସଜା ହୋଇଛି, ସବୁ ପୂଜା ପେଣ୍ଡାଲରେ ବିଭିନ୍ନ ପ୍ରକାର ତୋରଣ କରି ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରୟାସ ହୋଇଛି। ସେହି ସମୟରେ ଝାରପଡ଼ା ଦୁର୍ଗା ପୂଜା କମିଟିର ଜଣେ ଭକ୍ତ ଭାବ ବିହ୍ୱଳ ହୋଇ ଉଠୁଛନ୍ତି, କାରଣ ଏଇ ଯେଉଁ ଅଗଣିତ ଭକ୍ତ ବୃନ୍ଦମାନେ କେବେ ବି ଚାହାନ୍ତି ନାହିଁ ମା ଥରେ ଆସିକରି ପୁଣି ଥରେ ମେଲାଣି ନେଇଯାଆନ୍ତୁ। ସମସ୍ତେ ମାଆଙ୍କୁ ସବୁବେଳ ପାଇଁ ନିଜ ପାଖରେ ଦେଖିବାକୁ ଚାହାନ୍ତି। ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଯେତେବେଳେ ସମାଜର ମଙ୍ଗଳ କଲ୍ୟାଣ ପାଇଁ ଏହି ଭକ୍ତ ବୃନ୍ଦମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ଆଜି ଯେହେତୁ ମହାନବମୀ ପୂଜା, ବିଭିନ୍ନ ପୂଜା କମିଟିରେ ଆଜି ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି। ଆମେ ତ ଥିଲୁ ଝାରପଡ଼ା ପୁରୁଣା ଦୁର୍ଗା ପୂଜା କମିଟିରେ। ଆପଣ ଦେଖୁଥିବେ କିପରି ଭାବରେ ସୁନ୍ଦର ସାଜସଜା ହୋଇଛି ଏବଂ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଆଜି କିପରି ଭାବେ ଚିକମିକ କରୁଛି ଏବଂ ଭକ୍ତମାନେ କିଭଳି ଭାବେ ଭାବ ବିଭୋର ହୋଇ ଉଠୁଛନ୍ତି ମାଆଙ୍କର ସେଇ ମୂର୍ତ୍ତିଟିକୁ ଦେଖି।
କାରଣ ପାଖାପାଖି 6 କିଲୋଗ୍ରାମରୁ ଉର୍ଦ୍ଧ୍ୱ ସୁନା ଏବଂ 18 କେଜି 400 ଗ୍ରାମ ରୂପା ଅଳଙ୍କାରରେ ଆଜି ଯେତେବେଳେ ମା ସଜ୍ଜିତ ହୋଇଛନ୍ତି, ମାଙ୍କର ମୁକୁଟ ଠାରୁ ଆରମ୍ଭ କରି ତାଙ୍କ ପାଦ ପର୍ଯ୍ୟନ୍ତ ଯେତେବେଳେ ସୁନା ଲାଗିଛି ଏବଂ ମେଢ଼ ମଧ୍ୟ ରୂପାରେ ସୁସଜ୍ଜିତ ହୋଇଛି, ନିଶ୍ଚିତ ମାନେ ଏ ଦୃଶ୍ୟଗୁଡ଼ିକ ଦେଖିବା ପରେ ଭକ୍ତମାନେ ଆଜି ବିମୋହିତ ହେଉଛନ୍ତି, ଭକ୍ତମାନେ ଆଜି ଆକର୍ଷିତ ହେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଝାରପଡ଼ା ଦୁର୍ଗା ପୂଜା ସମିତିରେ ବିବାଦ ଯୋଗୁଁ ଏଥର ପୂଜା ଦୁଇ ଭାଗ ହୋଇଛି ସତ, କିନ୍ତୁ ଭକ୍ତମାନଙ୍କ ମଧ୍ୟରେ ସେଇ ଭାବ ବିନିମୟ କମି ନାହିଁ। କାରଣ ସେମାନେ ପୁରୁଣା କମିଟିକୁ ଆସୁଛନ୍ତି, ନୂଆ କମିଟିର ପୂଜାକୁ ମଧ୍ୟ ଅନୁଭବ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସବୁ ଭକ୍ତମାନେ ଆଜି ଭାବ ବିହ୍ୱଳ ହୋଇ ଉଠୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନେ ମଧ୍ୟ ଆଶା ରଖିଛନ୍ତି ଆଗାମୀ ବର୍ଷ ଦୁଇ ପୂଜା କମିଟି ଭାଇଚାରାର ସମନ୍ୱୟ ସହିତ ଏକାଠି ପୂଜା କରିବେ ଏବଂ ଯେଉଁଠି ଦୁଇ ଭାଗ ହୋଇଛି ପୂଜା ହେଉଛି ତା ହୁଏତ ଆଉ ହେବ ନାହିଁ, ପୁରୁଣା ଜାଗାରେ ପୂଜା ହେବ ଏବଂ ଉଚିତ ସମନ୍ୱୟ ରହିବ ଗ୍ରାମବାସୀଙ୍କ ମଧ୍ୟରେ। ଆମେ ଆଶା ରଖିବୁ ସମାଜର ମଙ୍ଗଳ କଲ୍ୟାଣ ପାଇଁ ସବୁ ଭକ୍ତ ବୃନ୍ଦମାନେ ମାଙ୍କୁ ମହାନବମୀରେ ନିଶ୍ଚିନ୍ତ ପୂଜା କରନ୍ତୁ ଏବଂ ଆସନ୍ତାକାଲି ବିଜୟା ଦଶମୀ ପରବର୍ତ୍ତୀ ସମୟରେ ମେଲାଣି ନେବେ ମା ଦୁର୍ଗା। ନିଶ୍ଚିତ ରୂପେ ଏଇ 2 ଦିନରେ ମାଙ୍କୁ ଦେଖିବା ପାଇଁ ଭକ୍ତମାନେ ନିଶ୍ଚିନ୍ତ ଆସନ୍ତୁ ବିଭିନ୍ନ ପୂଜା ମଣ୍ଡପ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।